ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2022 ମସିହା ପାଇଁ regular high school teacher examination ବା RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ସିଲାବସ୍ ଦେଖିବେ, ଆପଣଙ୍କୁ ପର୍ଟିକୁଲାରଲି ସିଲାବସ୍ରେ ମେନସନ୍ ଅଛି ଯେ ଆପଣଙ୍କର ନେଟୱାର୍କିଂ ଆଉ ଇଣ୍ଟରନେଟ୍ ବିଷୟରୁ ଆପଣଙ୍କର କ୍ୱେଶ୍ଚନ୍ ଅଧିକ ଆସିବ। ତ ସେଥିରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ ନେଇକି ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଲାଇଭ୍ ସେସନ୍ରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ ଏବଂ କେତୋଟି ଆପଣମାନଙ୍କର ଠିକ୍ ହେଉଛି, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଆପଣମାନେ regular high school teacher preliminary examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି, କନସେପ୍ଟ କ୍ଲିୟର ହେଇପାରୁନାହାନ୍ତି, ଯଦି ଆପଣମାନେ କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ପେଡ୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ଇଫେକ୍ଟିଭ୍ ପ୍ରାଇସ୍ରେ ଆପଣମାନେ ଜଏନ୍ ହେଇପାରିବେ। ତ କେତେ ଟଙ୍କା, କ'ଣ କେମିତି ଜଏନ୍ ହେବେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ମୋତେ କଲ୍ କରିପାରିବେ 8917270933। ଏଇ ନମ୍ବରରେ ସିଧାସଳଖ ମୋତେ କଲ୍ କରିବେ। ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା, କ'ଣ ଏବଂ ଆପଣମାନେ କିପରି ପେମେଣ୍ଟ କରିବେ। ତ ଡେରି କରିବାନି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଅନଏକାଡେମୀ ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟଫର୍ମ, ଯେଉଁଥିରେ କି OPSC କ୍ୟାଟେଗୋରୀରେ ଆପଣ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଫେକ୍ଟିଭ୍ ପ୍ରାଇସ୍ରେ ଆପଣମାନେ ଅନଏକାଡେମୀରେ ସବସ୍କ୍ରିପସନ୍ ନେଇକି ଆପଣମାନେ ପଢ଼ିପାରିବେ। ବହୁତ ସାରା ନୂଆ ନୂଆ ବ୍ୟାଚ୍ ଆମର ଆରମ୍ଭ ହେଇଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଅନଏକାଡେମୀରେ ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଆପଣମାନେ ପାଉଛନ୍ତି ଡିଜିଟାଲ ନୋଟ୍ସ, ଯେଉଁଥିରେ କି ସବୁ OPSC examination ପାଇଁ। ତ ଠିକ୍ ଅଛି, ଇଏ ଦେଖିପାରୁଥିବେ, ଆପଣମାନଙ୍କର ପ୍ରାଇସ୍ ମଧ୍ୟ ବହୁତ ଆପଣମାନଙ୍କର କମିଛି। 3 ମନ୍ଥ ପାଇଁ, 6 ମନ୍ଥ ପାଇଁ, 12 ମନ୍ଥ ପାଇଁ, ତା ସହିତ 24 ମନ୍ଥ ପାଇଁ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ତା ସହିତ ଡିସେମ୍ବର 15 ପାଖରୁ ଆପଣ ଦେଖିପାରୁଥିବେ, ଆଚିଭର, ଯେଉଁଟାକି ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ OSSC CGL examination ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଟପ୍ ଏଜୁକେଟରମାନଙ୍କ ଦ୍ୱାରା ଅନଏକାଡେମୀରେ ପ୍ରୋଭାଇଡ଼ କରାଯାଉଛି CGL examination ବ୍ୟାଚ୍, ଯେଉଁଥିରେ କି ଆପଣମାନେ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। ତା ସହିତ ଯଦି ଆପଣମାନେ ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ କରୁଛନ୍ତି, ରକ୍ଷକ ନାମକ ଏକ ବ୍ୟାଚ୍, ଯେଉଁଟାକି ଡିସେମ୍ବର 8ରୁ ଆରମ୍ଭ ହେଇଛି, ଏଥିରେ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇକି ଆପଣମାନେ ପାଠ ପଢ଼ିପାରିବେ। ତା ସହିତ OSSCର ଯେଉଁଟାକି ରହିଛି ବିଦ୍ୟା ଫାଉଣ୍ଡେସନ୍ ବ୍ୟାଚ୍, ଯାହାକି ରେଗୁଲାର ଟିଚର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ବି ଆପଣଙ୍କର ରହିଛି, ଏଥିରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ତ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ନିହାତି ଭାବରେ ଦେଖିପାରିବେ। ଇଏ ରହିଛି ତାର ପ୍ରାଇସ୍ ଚାର୍ଟ, ଯେଉଁଟାକି ଆପଣମାନେ ଫଲୋ କରିପାରିବେ। ତ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ନିଶ୍ଚିତ ଭାବରେ ଆପଣମାନେ ଏନରୋଲ୍ କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, the process of transaction of goods or goods over internet is called dash. ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। The process of transaction of goods or goods over internet is called dash. E trading, e finance, e salesmanship, e commerce. ଯଦି ଆମେ ଇଣ୍ଟରନେଟକୁ ୟୁଜ୍ କରିକି ଆମେ ଯଦି କିଛି ଗୁଡ୍ସ ବା କିଛି ଦ୍ରବ୍ୟର ଯଦି ଆମେ କିଛି ଟ୍ରାଞ୍ଜାକ୍ସନ୍ କରୁଛେ, ତ ତାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଭେରି ଗୁଡ୍, ଇ କମର୍ସ ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଇ କମର୍ସ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, 1 ମାର୍କ ସହିତ ସେମାନେ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, if e-commerce is used for electronic commerce, then m commerce will be used for. ଯଦି ଇ କମର୍ସକୁ ଆମେ କହିବା, ଇ କମର୍ସକୁ ଯଦି ଆମେ କହିବା ଇଲେକ୍ଟ୍ରୋନିକ୍ କମର୍ସ, ତାହେଲେ ଏମ୍ କମର୍ସକୁ ଆମେ କ'ଣ କହିବା? Options: money commerce, marketing commerce, mobile commerce, ଆଉ ଗୋଟେ ଅଛି ମେସିନ୍ କମର୍ସ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଇଛନ୍ତି ମୋବାଇଲ କମର୍ସ, ସେମାନଙ୍କର 1 ମାର୍କ ସହିତ ସେମାନେ ଯାଉଛନ୍ତି ନିଶ୍ଚିତ ଭାବରେ ଏମ୍ ଫର୍ ଆମର ମୋବାଇଲ କମର୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, to connect a computer to the internet, a service has to be taken from.
ଯଦି ଆମେ ଆମର କମ୍ପ୍ୟୁଟରକୁ ଯଦି ଇଣ୍ଟରନେଟ୍ ସହିତ ଆମେ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ସର୍ଭିସ୍ କେଉଁଠୁ ଆଣିବା ଦରକାର? ISP, ଆଉ ଗୋଟେ ଅଛି IPS, BPL, ଆଉ ଗୋଟେ ଅଛି VoIP। କ'ଣ ହେବ କରେକ୍ଟ ଆନ୍ସର୍? ଆମେ କନେକ୍ସନଟିକୁ କେଉଁଠୁ ଆଣିବା? ଏମାନଙ୍କ ମଧ୍ୟରୁ ଆମେ କନେକ୍ସନଟିକୁ କେଉଁଠୁ ଆଣିବା? ଭେରି ଗୁଡ୍, ବହୁତ ବଢ଼ିଆ। କହି ରଖୁଛି, ଇଣ୍ଟରନେଟ୍ ଆଉ ନେଟୱାର୍କିଂ ଚାପ୍ଟରରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ISP, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ୟାର ଫୁଲ୍ ଫର୍ମ କ'ଣ। ଆଶା କରେ ଆପଣମାନେ ସମସ୍ତେ ଜାଣିଥିବେ ISPର ଫୁଲ୍ ଫର୍ମ କ'ଣ। ISPର ଫୁଲ୍ ଫର୍ମ ଆମେ କହିବା internet service provider. Okay, next question. Next question କହିଛି, the dash provides high speed internet access. ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଇଣ୍ଟରନେଟ୍ ସ୍ପିଡ୍ କିଏ ଯୋଗାଏ? Dial up, TCP, ISP, broadband. ମୁଁ କହି ରଖୁଛି, ଏଇ ଯେଉଁ ଆବ୍ରିଭେସନ୍ ଗୁଡ଼ାକ ଆପଣଙ୍କର କମ୍ପଲସରି ପରୀକ୍ଷାରେ ଆସିବ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। The dash provides high speed internet access. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। The dash provides high speed internet access. Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବ୍ରଡବ୍ୟାଣ୍ଡ ହେବ ୟାର କରେକ୍ଟ ଆନ୍ସର୍, ବ୍ରଡବ୍ୟାଣ୍ଡ ହେଲା। ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏ ସବୁ କନେକ୍ସନ୍ ଠାରୁ ବ୍ରଡବ୍ୟାଣ୍ଡ କନେକ୍ସନ୍ ଆପଣଙ୍କର ହାଇ ସ୍ପିଡ୍ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିଥାଏ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, what is the process used to provide internet facility through coaxial cable? ଆମେ ଯଦି କୋଏକ୍ସିଆଲ କେବୁଲକୁ ୟୁଜ୍ କରିକି ଇଣ୍ଟରନେଟ୍କୁ ଆମେ ପ୍ରୋଭାଇଡ଼ କରୁଛେ, ତାକୁ ଆମେ କ'ଣ କହିବା? Options: dial up connection, fiber optic, set top box, cable modem. କ'ଣ ହେବ କରେକ୍ଟ ଆନ୍ସର୍? ଯଦି କୋଏକ୍ସିଆଲ କ'ଣ ମୁଁ ଆପଣମାନଙ୍କୁ ପେଡ୍ ବ୍ୟାଚ୍ରେ ଅଲରେଡ଼ି ପଢ଼େଇଛି, ଆପଣମାନେ ନିହାତି ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ନେଟୱାର୍କିଂ ଚାପ୍ଟରକୁ ପୁରା ପାଣି କରନ୍ତୁ। ନେଟୱାର୍କିଂ, ଇଣ୍ଟରନେଟ୍ ନେଟୱାର୍କିଂ ଚାପ୍ଟର ପାଖରୁ ଯେତିକ ଚାପ୍ଟର ଆମର ପ୍ଲେ ଲିଷ୍ଟରେ ଅଛି, ତାକୁ ପୁରା ପାଣି କରନ୍ତୁ, ହେଲା। ଭେରି ଗୁଡ୍। କୋଏକ୍ସିଆଲ କେବୁଲଟା ଆମର ଏଇଭଳିଆ ହେଇଥାଏ। ଆପଣମାନେ ଦେଖିଥିବେ, ଆପଣଙ୍କର ଯେଉଁ ଘରେ ଯେଉଁ କେବୁଲଟା ଆସୁଛି, ଆପଣ ଦେଖିଥିବେ ଏଇଭଳିଆ ଗୋଟେ କେବୁଲ ଲାଗିଥାଏ। ତ ଏଇଟା ବିଶେଷ କରିକି ଆମେ ୟୁଜ୍ କରିଥାନ୍ତି କ'ଣ ପାଇଁ? ଆମର ଇଣ୍ଟରନେଟ୍ ନେବା ପାଇଁ, ବୁଝିପାରୁଛ ତ? ଏଇଟାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ କେବୁଲ ମଡେମ୍ ବୋଲି କହିଥାନ୍ତି। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, through this technique the information is transmitted by converting the data into light form in the form of electrical signals. This is dash. ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଉଠେଇଛି ଆପଣଙ୍କର ଇଣ୍ଟରନେଟ୍ ବିଷୟରୁ। କ୍ୱେଶ୍ଚନକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚନ୍ କହୁଛି, ଏଇ ଟେକ୍ନିକକୁ ୟୁଜ୍ କରିକି ଆମେ ଇନଫର୍ମେସନ୍ ଗୁଡ଼ାକୁ କଲେକ୍ଟ କରିଥାନ୍ତି କେଉଁ ଫର୍ମରେ? ଲାଇଟ୍ ଫର୍ମରେ। ଯଦି ଆମେ ଲାଇଟ୍ ଫର୍ମରେ କଲେକ୍ଟ କରୁଛନ୍ତି, ତାହେଲେ ସେଇଟାକୁ ଆମେ କ'ଣ କହିବା? Broadband over power line, WiMAX, WiFi, ଆଉ ଗୋଟେ ଅଛି ଫାଇବର ଅପ୍ଟିକ୍ସ। ଭେରି ଗୁଡ୍, ବହୁତ ବଢ଼ିଆ। ଯଦି ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆମକୁ କଲ୍ କରିପାରିବେ, ଏବେ ବି ସମୟ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଫାଇବର ଅପ୍ଟିକ୍ସ ହେବ ୟାର correct answer, fiber optics. Okay, fiber optics ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାରଣ ଲାଇଟ୍ ଫର୍ମରେ ଡାଟା ଆସୁଛି। କ୍ୱେଶ୍ଚନ୍ ପଚାରିଛି, ଯଦି ଆମେ ଫୁଲ୍ ଫର୍ମ ଦେଖିବା, କାହାର ଫୁଲ୍ ଫର୍ମ ଦେଖିବା? ଯଦି ଆମେ ୱାଇଫାଇର ଫୁଲ୍ ଫର୍ମ ଦେଖିବା, ତାହେଲେ ୱାଇଫାଇର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ୱାଇଫାଇର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ୱାଇଫାଇର ଫୁଲ୍ ଫର୍ମ କ'ଣ? ନିଶ୍ଚିତ ଭାବରେ ରେଗୁଲାର ବେସିସ୍ରେ ପଢ଼ନ୍ତୁ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ୱାଇଫାଇର ଫୁଲ୍ ଫର୍ମ ଆବ୍ରିଭିଏସନ୍ ଗୁଡ଼ାକ ମୁଁ କହିଥିଲି, ଗୋଟେ କାନ୍ଥରେ ମାରିଦେବ। ୱେୟାରଲେସ୍ ଫିଡିଲିଟି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ୱେୟାରଲେସ୍ ଫିଡିଲିଟି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, through which of the following can users Connect their mobile device wirelessly to the internet? ଏମାନଙ୍କ ମଧ୍ୟରୁ କାହା ଦ୍ୱାରା, କାହାର ସହାୟତାରେ ଜଣେ ୟୁଜର ବିନା ତାରରେ କମ୍ପ୍ୟୁଟରରୁ, ସରି, ବିନା ତାରରେ ତାର ମୋବାଇଲ ଡିଭାଇସକୁ ସେ ଇଣ୍ଟରନେଟ୍ ସହିତ କନେକ୍ଟ କରିପାରିବ? ୱାଇମାକ୍ସ, ହଟସ୍ପଟ୍, କେବୁଲ ମଡେମ୍ ନା ଏମାନଙ୍କ ମଧ୍ୟରୁ ସମସ୍ତ? ଏଟା ତ ପ୍ରାୟ ସମସ୍ତଙ୍କର ଠିକ୍ ହେବ। ଯାହାର ଭୁଲ ହେବ ମୁଁ ଜାଣିବି ତା ମୋବାଇଲରେ ସେ ସିଷ୍ଟମ୍ ହିଁ ନାହିଁ। ଓକେ, ସେ କାଠ ସେଟ୍ ଧରୁଛି। ତ କୁହ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ମୁଁ ଜାଣିଛି ବହୁତ ସାରା ପିଲା ଅଲ୍ ଅଫ୍ the above ଦେଖିକି ମାରିବେ। ଯେଉଁମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଅଲ୍ ଅଫ୍ the above ଦେଉଛନ୍ତି, ସେମାନେ ନେଗେଟିଭ୍ ମାର୍କିଂ ସହିତ ଯାଉଛନ୍ତି, କହି ରଖେ। ମନେ ରଖନ୍ତୁ, ୱେୟାରଲେସଲି ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣଙ୍କ ମୋବାଇଲରେ ଗୋଟେ ସିଷ୍ଟମ୍ ରହିଛି, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ହଟସ୍ପଟ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the standard protocol use on internet is? Protocol ଜାଣିଥିବ, ଯେଉଁ ନିୟମ ରହିଛି, ଯେତେବେଳେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ ସେତେବେଳେ ଆମେ କ'ଣ କରିଥାନ୍ତି? ଗୋଟେ ପ୍ରୋଟୋକଲ୍କୁ ମାନିଥାନ୍ତି। ତ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ଟାକୁ ମାନିଥାନ୍ତି, ସେଇଟା ସାଧାରଣ ଭାବରେ କ'ଣ? TCP/IP, Java, SMTP ନା POP3? Repeatedly question ଆସୁଛି, ମୁଁ ଆପଣମାନଙ୍କୁ କହି ରଖୁଛି, ରିପିଟେଡଲି ଆପଣମାନେ ପ୍ରିଭିୟସ୍ ଇୟର୍ ଯାଇକି ଚେକ୍ କରିପାରିବେ। ଏବେ ବି ପେଡ୍ ବ୍ୟାଚ୍ର ନେଇପାରିବେ ଆପଣମାନେ। ଟାଇପ୍ ୱାଇଜ୍ ମ୍ୟାଥମେଟିକ୍ସ ପଢ଼ିପାରିବେ, ଟାଇପ୍ ୱାଇଜ୍ ରିଜନିଂ ପଢ଼ିପାରିବେ, ଟାଇପ୍ ୱାଇଜ୍ କମ୍ପ୍ୟୁଟର, ସବୁ କ୍ଲାସ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ସହିତ MCQ ଆମେ ପ୍ରୋଭାଇଡ଼ କରୁଛୁ। ଜାନୁଆରୀ 15 ପାଖରୁ ଆମେ full length mock test provide କରିବୁ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର TCP ଅର୍ IP। ଟିସିପିର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, what is the full form of TCP? Chalo, next question. Question ପଚାରିଛି ଫାୟାରଜିଲା। ତମେ ମୋଜିଲା ଶୁଣିଛ? ମୋଜିଲା ସମସ୍ତେ ଶୁଣିଛ କି ନାହିଁ? ଶୁଣିଛ। ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ଫାୟାରଜିଲା ଏଇଟା କାହାର ଏକ୍ଜାମ୍ପଲ୍ ବା କେଉଁ ପ୍ରୋଟୋକଲର ଏକ୍ଜାମ୍ପଲ୍? XML, DML, HTTP, HTML। ଫାୟାରଜିଲା ପଚାରିଛି, ଫାୟାରଜିଲା, ଫାୟାରଜିଲାଟା ପଚାରିଛି, ଫାୟାରଜିଲାଟା କାହାର ପ୍ରୋଟୋକଲ? Very good. ଯେଉଁମାନେ HTTP ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖିବ, ଖାତାରେ ଲେଖିକି ରଖ, ଯେଉଁମାନଙ୍କ ପାଇଁ ନୂଆ ପ୍ରଶ୍ନ, କାରଣ ଇଣ୍ଟରନେଟ୍ ଆଉ ନେଟୱାର୍କିଂରୁ କ୍ୱେଶ୍ଚନ୍ ବେଶୀ ଆସିବ, ବୁଝିପାରୁଛ? ତେଣୁ ଯଦି ପରୀକ୍ଷାରେ ପଚାରିଲା HTTPର ପୁରା ନାମ କ'ଣ, କ'ଣ ହେବ ନା hyper text transfer protocol. Next question. Question ପଚାରିଛି, which of the following protocol sets the standard for each computer that access the web based information? କ୍ୱେଶ୍ଚନକୁ ବୁଝ। ଏମାନଙ୍କ ମଧ୍ୟରୁ ପଚାରିଛି କେଉଁ ପ୍ରୋଟୋକଲଟା ସେଟ୍ କରେ ଗୋଟେ standard for each computer that access web based information। ଆପଣମାନେ ଯେତେବେଳେ ୱେବସାଇଟ୍ରେ କୌଣସି ଗୋଟେ ଡାଟାକୁ ସର୍ଚ୍ଚ କରୁଛନ୍ତି, ସେତେବେଳେ ଗୋଟେ ଆକ୍ସେସ୍ ଆପଣଙ୍କ ଗୋଟେ ପ୍ରୋଟୋକଲ୍ ରହିଛି। ଯଦି ସେଠୁ ଆକ୍ସେସ୍ ନ ପାଇବେ, ତାହେଲେ ଆପଣଙ୍କର ଇନଫର୍ମେସନ୍ ଆପଣ ପାଇପାରିବେ ନାହିଁ, ଆପଣଙ୍କୁ ଏରର ଶୋ କରାଇବ। ସେଇଟା କିଏ? XML, DML, HTTP, ଆଉ ଗୋଟେ ଅଛି ଆପଣଙ୍କର HTML। ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଆରାମସେ କର, ଆରାମସେ। କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ବି ଆନ୍ସର୍ ହେବ ଆପଣଙ୍କର HTTP। ହେଲା, HTTP ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି ଆକ୍ସେସ୍ ଦେଇଥାଏ ଆମକୁ କେଉଁଠୁ ନା କହିପାରିବା ବିଶେଷ କରିକି ଆମର ୱେବ୍ ବେସ୍ଡ ଇନଫର୍ମେସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which cable is used to share the internet connection from smartphone to computer? ଆମେ ଯଦି ସ୍ମାର୍ଟଫୋନ୍ରୁ କମ୍ପ୍ୟୁଟରକୁ ଯଦି ଆମେ କ'ଣ କରୁଛେ, ସ୍ମାର୍ଟଫୋନ୍ରୁ କମ୍ପ୍ୟୁଟରକୁ ଯଦି ଆମେ ସେୟାର କରୁଛେ ଇଣ୍ଟରନେଟ୍, ତାହେଲେ ଆମେ କେଉଁ କେବୁଲର ସହାୟତା ନେବା? କେବୁଲ ମଡେମର ସହାୟତା ନେବ, USB ନେବ ନା ଉଭୟ ନେଇପାରିବ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ ଷ୍ଟ୍ରିକ୍ଟଲି ପଢ଼ିବା ପାଇଁ ଚାହୁଁଛ, ଆମେ ଆପଣମାନଙ୍କୁ ପେଡ୍ ବ୍ୟାଚ୍ ଯୋଗାଉଛୁ, ଆପଣମାନେ ନିହାତି ଭାବରେ ଜଏନ୍ ହେଇପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ?
Very good. ଆମେ ଯଦି ଆମର ସ୍ମାର୍ଟଫୋନ୍ରୁ ଆମେ ଯଦି କମ୍ପ୍ୟୁଟରକୁ କ'ଣ କରୁଛେ, କମ୍ପ୍ୟୁଟରକୁ ଯଦି ଆମେ ପ୍ରୋଭାଇଡ଼ କରୁଛେ ଇଣ୍ଟରନେଟ୍, ତାହେଲେ ଆମେ ବେଷ୍ଟ ହେବ କେବୁଲ୍ ମୋଡେମ୍ ବି ୟୁଜ୍ କରିପାରିବା, USB cable ବି ୟୁଜ୍ କରିପାରିବା। ତ ୟାର କରେକ୍ଟ ଆନ୍ସର୍, ଯେଉଁମାନେ ବୋଥ୍ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following is a 6 byte address which allow to NIC to be uniquely identify on the network? ଏଇ ଯେଉଁ ନିକ୍ ୱାର୍ଡଟା ରହିଛି, ୟାର ଫୁଲ୍ ଫର୍ମ ପ୍ରଥମେ କୁହ, ତାପରେ କ୍ୱେଶ୍ଚନଟାକୁ ବୁଝିକି ଆନ୍ସର କର। କିଏ କହିପାରିବ what is the full form of NIC? କିଏ କହିପାରିବ NIC? Which of the following is a 6 byte address which allow the NIC to be uniquely identify on the network? Correct answer କ'ଣ ହେବ? ପ୍ରଥମେ କହି ରଖିବା ନିକ୍ର ଫୁଲ୍ ଫର୍ମ କ'ଣ। What is the full form of NIC? ନିକ୍ର full form ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ହେଲା, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। କ୍ୱେଶ୍ଚନ୍ କହିଛି ୟା ଭିତରେ କିଏ ଗୋଟେ 6 ବାଇଟ୍ ଆଡ୍ରେସ୍ ଯେଉଁଟାକି ନିକ୍କୁ କ'ଣ କରିଥାଏ, ଆଇଡେଣ୍ଟିଫାଇ କରିଥାଏ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ମ୍ୟାକ୍। ତେଣୁ ଏ କ୍ୱେଶ୍ଚନଟା ଗୋଟେ ବୁଲେଇକି ବି ପକେଇପାରେ। ଆପଣଙ୍କର କମ୍ପ୍ୟୁଟରରେ ମ୍ୟାକ୍ ଆଡ୍ରେସ୍ ଅଛି, ଆପଣଙ୍କର ମୋବାଇଲରେ ବି, ଆପଣ ଯେଉଁ ୱାଇଫାଇ ଲଗାଉଛନ୍ତି ସେଠି ବି ଆପଣ ପାଇପାରିବେ। ତେଣୁ ଗୋଟିଏ କଥା ଆମକୁ ମନେ ରଖିବାର ଅଛି, ମ୍ୟାକ୍ଟା କେତେ ବାଇଟ୍ ଆଡ୍ରେସ୍? 6 ବାଇଟ୍ ଆଡ୍ରେସ୍ ହେଲା। Next, which of the following is used to identify a mobile device? କିଏ କହିବ? ସପୋଜ ତମର ଗୋଟେ ମୋବାଇଲଟି ହଜିଗଲା ବା ଯଦି ଚୋରି ହେଇଗଲା, ୟା ଭିତରୁ ତମେ କାହାର ସହାୟତାରେ ତମେ ତମର ମୋବାଇଲଟିକୁ ପାଇପାରିବାର ସମ୍ଭାବନା ରହିଛି? MAC address, IP address, IMEI number ନା ଆପଣଙ୍କର ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ଯେଉଁମାନେ ଗୁଲଗୁଲିଆ ହାତରେ ମ୍ୟାକ୍ ଆଡ୍ରେସ୍ ଦେଇଛନ୍ତି ସେମାନଙ୍କର ଭୁଲ ଅଛି। ମୁଁ କହି ରଖୁଛି, ପ୍ରତ୍ୟେକ ମୋବାଇଲ ଡିଭାଇସ୍ରେ ଗୋଟେ ଗୋଟେ କ'ଣ ରହିଛି? ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ନମ୍ବର ରହିଛି, ଯେଉଁଟାକି ଆମେ କ'ଣ କହିଥାନ୍ତି? IMEI number. ଆପଣ IMEI number କେମିତି ଚେକ୍ କରିବେ, ଏଇ ପର କ୍ୱେଶ୍ଚନଟା ପରେ ଆପଣ ଜାଣିପାରିବେ। ହେଲା, ତ IMEIର ଯଦି ଫୁଲ୍ ଫର୍ମ ପଚାରିଲା, ଆମେ କହିପାରିବା ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ମନେ ରଖିଲେ, ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ତେଣୁ IMEI number ଦ୍ୱାରା ଆମେ ଆମର ମୋବାଇଲକୁ ଆମେ କ'ଣ କରିପାରିବା? ଫାଇଣ୍ଡ ଆଉଟ୍ କରିପାରିବା। କିନ୍ତୁ ବିଶେଷ କରିକି ଯଦି କହିବା, ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ରେ ମାନେ ବେଶୀ କାମ କରୁନି। କାହିଁକି କହିଲ? ଆଣ୍ଡ୍ରଏଡ଼ର ତାର ଅଛି, ଯଦି ତାର ସଫ୍ଟୱେରକୁ ଉଡ଼େଇ ଦିଆଯାଏ, ତାର IMEI ନମ୍ବରକୁ ବି ଚେଞ୍ଜ କରିହେବ, ବୁଝିପାରୁଛ? କିନ୍ତୁ ଯଦି ଆପଣ ଗୋଟେ ଆପଲ୍ ଆଇଫୋନ୍ ବା ଗୋଟେ ଆଇପ୍ୟାଡ଼୍ ଆପଣ ପାଉଛନ୍ତି ବା ଚୋରାରେ ଆଣୁଛନ୍ତି, ତାକୁ ଯଦି ଥରେ ଲକ୍ କରିଦିଆଯିବ, ସେ ଆଉ ସେକେଣ୍ଡରେ ତାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ହେଲା, ତେଣୁ ହେଭି ସିକ୍ୟୁରିଟି, ସେଇ ଯୋଗୁଁ ଆପଲ୍ ଆଇଫୋନ୍ରେ ଆପଣଙ୍କର ହେଭି ସିକ୍ୟୁରିଟି ଥାଏ। ଯେଉଁ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପଚାରିଥିଲି, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଅଛି ବା ଆଇଫୋନ୍ ଅଛି, ଆପଣ ଆପଣଙ୍କର IMEI ନମ୍ବରକୁ କେମିତି ଚେକ୍ କରିବେ? ଆପଣ ଏବେ ବି ପରୀକ୍ଷା କରିକି ଦେଖିପାରିବେ। ଆପଣ ଏବେ ବି ପରୀକ୍ଷା କରିକି ଦେଖିପାରିବେ। ଆପଣଙ୍କର ଦୁଇଟି ସିମ୍ ମାନେ ଦୁଇଟି IMEI number ଆସିବ। ଦେଖିବେ, ଯେତୋଟି ସିମ୍ ସେତୋଟି IMEI number ଆସିବ। ଆପଣ ନିଜେ ପରୀକ୍ଷା କରିକି ଦେଖିବେ। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା। ନୂଆ ଟାଇପ୍ର କ୍ୱେଶ୍ଚନ୍ ମୁଁ ନେଇକି ଆସୁଛି, ବୁଝି ହେଉଛି? ନୂଆ ଟାଇପ୍ର କ୍ୱେଶ୍ଚନ୍, ପୁରୁଣା କ୍ୱେଶ୍ଚନ୍ ନୁହେଁ କି ସେଇ କ୍ୱେଶ୍ଚନ୍ ଆମେ ରିପିଟେଡ୍ କରୁନୁ। ତେଣୁ ମନେ ରଖ, କରେକ୍ଟ ଆନ୍ସର୍ ହେଉଛି *#, *#, *#। ଗୋଟେ ସେକେଣ୍ଡ, ଏଠି ବୋଧେ ପ୍ରାୟ ଭୁଲ ଲେଖା ହେଇଛି। *# ଏଠି ଛୁଆ 60 ଲେଖା ହେଇଛି। ଏଠି ଛୁଆ 60 ହେବ ନାହିଁ, ଏଠି ଭୁଲ ଲେଖା ହେଇଛି। ମୁଁ ତୁମକୁ କହି ରଖୁଛି, ଏଇଟା *#06 ହେବ। 06# ମାରିକି ଚେକ୍ କରିକି ଦେଖ, ଦୁଇଟା IMEI number ଦେଖେଇବ। ଚେକ୍ କରିକି ଦେଖିପାରିବ, ଦୁଇଟା IMEI number ଦେଖେଇବ। ଏଇଟା 60 ନୁହେଁ, ଏଇଟା ହେଉଛି 06। ତାକୁ ଟିକେ ମୋଡ଼ିଫାଇ କରିଦେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ କହିଛି, which web browser has been created by Google company? ଆରାମସେ କରିପାରିବ।
ଏମାନଙ୍କ ମଧ୍ୟରୁ କେଉଁଟା ଗୁଗୁଲ କମ୍ପାନୀ ଦ୍ୱାରା ଆପଣଙ୍କର କ୍ରିଏଟ୍ କରାଯାଇଛି? Mozilla Firefox, Internet Explorer, Google Chrome, Opera। ତ ଯେଉଁଠି ପ୍ରଶ୍ନ ସେଇଠି ଉତ୍ତର ଆମେ କହିପାରିବା। ଯେଉଁଠି ପ୍ରଶ୍ନ ସେଇଠି ଉତ୍ତର। ଆପଣଙ୍କୁ ପଚାରିଛି ଗୁଗୁଲ କମ୍ପାନୀ, ଆନ୍ସର୍ ବି ଦେଇଛି ଗୁଗୁଲ କ୍ରୋମ୍। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଆମେ ଆଉ ଅଧିକ ଏଥିରେ ତର୍ଜମା କରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଆପଣଙ୍କର ରିପିଟେଡଲି ଏଇଥର ଆସିବାର କ୍ୱେଶ୍ଚନ୍ ଯେ ଏଇଭଳି କ୍ୱେଶ୍ଚନ୍ ଗୋଟେ ଯେକୌଣସି ସିଫ୍ଟରେ ଆପଣ ପାଇବେ, ଓଏସଏସସିରେ ଆପଣ ଦେଖିବେ। କ୍ୱେଶ୍ଚନ୍ ପଚାରିଛି କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଆପଣଙ୍କୁ ନୁହେଁଟାକୁ ଟିକେ ଭଲସେ ଦେଖିବା ପାଇଁ ପଡ଼ିବ, କାରଣ ବହୁତ ସାରା ପିଲା ଏଇ ନଟ୍କୁ କ'ଣ କରିଥାନ୍ତି, ଛାଡ଼ି ଦେଇଥାନ୍ତି, ବୁଝିପାରୁଛ? ତେଣୁ ନୁହେଁକୁ ଟିକେ ଭଲସେ ତୁମମାନେ କ'ଣ କରିବ ପଡ଼ିବ। ତେଣୁ ୟା ଭିତରେ ପଚାରିଛି କେଉଁଟା ଏକ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ୟାହୁ, ଗୁଗୁଲ, ହଟବୁଟ୍, ଆଉ ଗୋଟେ ଅଛି ଆପଣଙ୍କର ଜିମେଲ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ନୁହେଁ? ଭେରି ଗୁଡ୍। ଏଇଟା ହେଉଛି ଆପଣଙ୍କର ଗୋଟେ ମେଲିଂ ଆପ୍ ଆମେ କହିପାରିବା, ଯେଉଁଥିରେ କି ଆମେ ମେଲ୍ ପଠାଇଥାନ୍ତି। ଓକେ, ତେଣୁ ବାକି ଯେଉଁ ୟାହୁ, ଗୁଗୁଲ, ହଟବୁଟ୍ ଏଇଗୁଡ଼ାକ, ହଟବୁଟ୍ ଦେଖ, ତମେ ବହୁତ ସାରା ପିଲା ଭାବିବ ହଟବୁଟ୍ଟା ଆମେ ନୂଆ ଶୁଣୁଛୁ। ବହୁତ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଅଛି, ବୁଝିପାରୁଛ? ବହୁତ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଅଛି, ବୁଝିଲା? ତା ଭିତରେ ମୁଁ ତୁମମାନଙ୍କୁ ସଜେଷ୍ଟ କରିବି, ତୁମମାନେ ଗୋଟେ କାମ କରିବ, ଟପ୍ 10 ଯେଉଁ ରହିଛି ତୁମର କ'ଣ ସର୍ଚ୍ଚ ଇଞ୍ଜିନ୍, ତାକୁ ତୁମେ ଖାତାରେ ଲେଖିକି ରଖିଦେବ, ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ୍। ଯେତେବେଳେ ଆମେ ପ୍ରିଣ୍ଟ କରିବା, ସେତେବେଳେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ଯେତେବେଳେ ଆମେ ପ୍ରିଣ୍ଟ କରିବା, କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିବା? ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଯିବ। କରେକ୍ଟ ଆନ୍ସର୍ ହେଉଛି Control P, CTRL, okay, CTRL plus P, okay, ଠିକ୍ ଅଛି। ଯଦି ଆମକୁ ପଚାରେ ସର୍ଟକଟ୍ କି, ଯଦି ଆମକୁ ସର୍ଟକଟ୍ କି ପଚାରେ, ଆମେ କରିପାରିବା ନା ନାହିଁ? କୁହ ମୋତେ, ଆମେ କରିପାରିବା କି ନାହିଁ? Yes or no? Control P ମନେ ରହିଲା ସମସ୍ତଙ୍କର? କଣ୍ଟ୍ରୋଲ ଏଟା କ'ଣ ପାଇଁ? କଣ୍ଟ୍ରୋଲ ଏଟା ଯଦି ପଚାରିଲା, ଆମେ କହିପାରିବା select all text, Control A। ଯଦି କଣ୍ଟ୍ରୋଲ ବି ପଚାରିଲା, ବୋଲ୍ଡ କରିବା। ଯଦି କଣ୍ଟ୍ରୋଲ ଏସ୍ ପଚାରିଲା, ଯଦି ଆମକୁ କଣ୍ଟ୍ରୋଲ ଏସ୍ ପଚାରିଲା, ତାହେଲେ କିଏ କହିବ କ'ଣ ହେବ? Control S. Control S ମାରିଲେ ଆମେ କ'ଣ କରିବା? ସେଭ୍ କରିବା ଗୋଟେ ଡକୁମେଣ୍ଟକୁ, ବୁଝିଗଲା? ଚଲ, କ୍ୱେଶ୍ଚନ୍ କହିଛି, the Unix operating system is generally known as dash। Unix operating ସିଷ୍ଟମକୁ ଆଉ କ'ଣ କୁହାଯାଏ? Multi user operating system, general application, single user operating system, single user application program। କ'ଣ ହେବ ୟାର କରେକ୍ଟ ଆନ୍ସର? କିଏ କହିବ? ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ୟୁନିକ୍ସ ଅପରେଟିଂ ସିଷ୍ଟମର ଅନ୍ୟ ନାମ କ'ଣ? ଭେରି ଗୁଡ୍। ଅତି ପୁରୁଣା ଅପରେଟିଂ ସିଷ୍ଟମ ଏଟା। ୟୁନିକ୍ସ ଅପରେଟିଂ ସିଷ୍ଟମ ଅତି ପୁରୁଣା ଅପରେଟିଂ ସିଷ୍ଟମ, ବୁଝିଲା? ଏଇଟା ହେଉଛି ତମର ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ। ଏଥିପାଇଁ ଏକୁ ହ୍ୟାକ୍ କରିବା ବହୁତ କ'ଣ ଡିଫିକଲ୍ଟ ହେଲା। ଏକୁ ହ୍ୟାକ୍ କରିବା ବହୁତ ଡିଫିକଲ୍ଟ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which is not an extension of a picture file on a computer? ମୁଁ କହି ରଖୁଛି, ତମମାନେ ଏକ୍ସଟେନସନ୍ ଗୁଡ଼ାକ ଯେଉଁ ତମର ୱାର୍ଡ଼ ରହିଛି, ଯେତିକ ସବୁ ଆପ୍ଲିକେସନ୍ ରହିଛି, ତାର ଏକ୍ସଟେନସନ୍ ଗୁଡ଼ାକୁ ମନେ ରଖିବ। ମୁଁ ବି ପେଡ୍ ବ୍ୟାଚ୍ରେ MCQ କରିଲା ବେଳେ ବି କହିଛି, ହେଲା? ତ କୁହ, ୟା ଭିତରେ ଯେତେବେଳେ ଆମେ କ'ଣ କରିବା, ଦେଖିବା ଗୋଟେ ପିକ୍ଚର ଫାଇଲ୍, ତ ପିକ୍ଚର ଫାଇଲ୍ ପାଇଁ କେଉଁଟା ଗୋଟେ ଏକ୍ସଟେନସନ୍ ନୁହେଁ ପଚାରିଛି। ପିକ୍ଚର ଫାଇଲ୍ ପାଇଁ କେଉଁଟା ଗୋଟେ ଏକ୍ସଟେନସନ୍ ନୁହେଁ ପଚାରିଛି, ତ କେଉଁଟା ହେବ? Very good, MDB, .MDB, ବୁଝିଲା? MDB ୟାର ଫୁଲ୍ ଫର୍ମ କ'ଣ ଜାଣିଛ? କ'ଣ? MDB ହେଉଛି ତମର ଡାଟାବେସ୍ ମ୍ୟାନେଜମେଣ୍ଟର ଏକ୍ସଟେନସନ୍, ବୁଝିହେଲା? MDB। ଆଉ ବାକି ଯେଉଁ ରହିଲା JPG, PNG, GIF, ଏଇଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ଗୋଟେ ପିକ୍ଚର ଫାଇଲ୍। ଯଦି ଆମକୁ ପଚାରିବ ଜେପିଜିର ଫୁଲ୍ ଫର୍ମ କ'ଣ, କିଏ କହିପାରିବ? ଜେପିଜି, ଜେପିଜିର ଫୁଲ୍ ଫର୍ମ କ'ଣ କିଏ କହିପାରିବ? JPG, Joint Photographic Expert Group, ବୁଝିଲା? ଠିକ୍ ଅଛି। ଯଦି ପିଏନ୍ଜିର ଫୁଲ୍ ଫର୍ମ ପଚାରିବ, PNG କିଏ କହିବ? ପିଏନ୍ଜିର ଫୁଲ୍ ଫର୍ମ କ'ଣ?
PNG ର ଫୁଲ୍ ଫର୍ମ ଯଦି ପଚାରିବ, PNG, PNG ର ଫୁଲ୍ ଫର୍ମ କିଏ କହିବ? କ'ଣ ହେବ ତମର? ହେଉଛି ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, nibble is equal to dash bits। ଗୋଟେ ନିବିଲ୍ କାହା ସହିତ ଆପଣଙ୍କର ସମାନ? 4, 8, 6, ଆଉ ଗୋଟେ ରହିଛି 12। କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିପାରିବ? ଯେଉଁମାନେ ପେଡ୍ ବ୍ୟାଚ୍ ମ୍ୟାଥମେଟିକ୍ସ ଯେଉଁମାନଙ୍କର ହେଉନି, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ପାର୍ଟ ପଢ଼େଇଛି, ଯାଇକି ଦେଖ, ତାପରେ ଆସିକି କୁହ। ସିମ୍ପଲ୍ ଇଣ୍ଟରେଷ୍ଟରେ 4 ଘଣ୍ଟା ମୁଁ ପଢ଼େଇଛି, ଚାରିଟା ପାର୍ଟ। ଓକେ, ଠିକ୍ ଅଛି। ପାର୍ଟ ୱାଇଜ୍, ଟପିକ୍ ୱାଇଜ୍ ଆମେ କରାଉଛୁ, ପାର୍ଟ ୱାଇଜ୍ କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କୌଣସି ଠକାମିର ଶିକାର ନାହିଁ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 4 ସହିତ ସମାନ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, a translator for the assembly language to machine language is। ଏମାନଙ୍କ ମଧ୍ୟରୁ କିଏ ଗୋଟେ, sorry, translator, extremely sorry, a translator for the assembly language to machine language, assembly ଲାଙ୍ଗୁଏଜରୁ machine ଲାଙ୍ଗୁଏଜକୁ ଯିଏ କନଭର୍ଟ କରେ, ତାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? କିଏ କହିବ? ଟ୍ରାନ୍ସଲେଟରଟାକୁ ଆମେ କ'ଣ କହିଥାନ୍ତି? କିଏ କହିବ? ଯେଉଁଟାକି ଆସେମ୍ବଲି ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିବ, କ'ଣ କହିବା ତାକୁ? ଅଲରେଡ଼ି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛି, ଆସେମ୍ବଲି ଦେଇଦେଇଛି, ମାନେ ଆସେମ୍ବଲର ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଯେଉଁମାନେ ଆସେମ୍ବଲର ଦେଇଛନ୍ତି, 1 ମାର୍କ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଆପଣଙ୍କର ପ୍ରମ୍, ଆପଣ ଜାଣିଥିବେ ସବୁଠାରୁ ଇଣ୍ଡିଆର ସୁପର କମ୍ପ୍ୟୁଟର ଯେଉଁଟା ହେଉଛି ଆପଣଙ୍କର, ସରି, ପରମ ହେଲା, ପରମ। ତେଣୁ ସେଇଟା ଆପଣଙ୍କର କେଉଁଠି ଲୋକେଟ୍ ହେଇଥିଲା? ପରମ, ତାର ଫୁଲ୍ ଫର୍ମ ବି ପଚାରିପାରେ, ପରମର ଫୁଲ୍ ଫର୍ମ ବି ପଚାରିପାରେ। ଯେଉଁଟା ମନେ ରଖିବ, ପାରାଲାଲ ମେସିନ୍। ପରମର ଫୁଲ୍ ଫର୍ମ କ'ଣ? ପାରାଲାଲ ମେସିନ୍ ହେଲା। ପାରାଲାଲ ମେସିନ୍, ତାକୁ ଆମେ କହିଥାନ୍ତି ପରମ। କେମିତି ସେଟା ଡିଜାଇନ୍ କରାହେଇଛି ଜାଣିଛ? ଏଇଭଳିଆ PARA, ଏଇଠି ପ୍ରଥମେ ଆସିଲା ପାରା ବା ପର, ତାପରେ LLEL, ଏଇଟା ସ୍ମଲ୍ ରହିଛି, ତାପରେ ହେଉଛି ମେସିନ୍, ଏମ୍ ହେଉଛି ବଡ଼, MACHINE, machine. Okay, ତେଣୁ ଇଏ ହେଉଛି ପରମ। ବୁଝିପାରୁଛ କ'ଣ କହିଲି? ଇଏ ହେଉଛି ତୁମର ପରମ। ତେଣୁ ଏଇଟା ପ୍ରଥମେ ଯଦି ଆମେ କହିବା, କେଉଁଠି ଲୋକେଟ୍ କରାଯାଇଥିଲା? କିଏ କହିବ? ପରମ। କିଛି ତ ନୂଆ କ୍ୱେଶ୍ଚନ୍ ନିହାତି ଭାବରେ ଜାଣିପାରୁଥିବ। ତ କରେକ୍ଟ ଆନ୍ସର୍ ହେଉଛି ପୁନେ। ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ? କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି କହିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, when a group of computer is connected together a small area without the help of telephone line, ବିନା ଟେଲିଫୋନ୍ ଲାଇନ୍ରେ ଯଦି ଆମେ ଗୋଟେ ସ୍ମଲ୍ ଏରିଆ ଭିତରେ ଆମେ ଯଦି କମ୍ପ୍ୟୁଟର ଗୁଡ଼ାକୁ କନେକ୍ଟ କରୁଛେ, ତାହେଲେ ତାକୁ ଆମେ ଏକ ପଦରେ କ'ଣ କହିବା? ରିମୋଟ୍ ଯେଉଁ କମ୍ୟୁନିକେସନ୍ ନେଟୱାର୍କ ବା RCN, ନା ଲୋକାଲ ଏରିଆ ନେଟୱାର୍କ, ନା ୱାଇଡ୍ ଏରିଆ ନେଟୱାର୍କ, ନା ଆପଣଙ୍କର value added network? Correct answer କ'ଣ ହେବ? କିଏ କହିବ? ଅଲରେଡ଼ି ତୁମମାନେ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ବହୁତ ସାରା ପିଲା ଜାଣି ଯାଇଥିବେ। ଯେଉଁମାନେ 50% କ୍ୱେଶ୍ଚନ୍ ପଢ଼ିଲା ବେଳେ ଜାଣି ନେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହି ରଖିବି, ଏକ୍ଜାମ୍ରେ ବହୁତ ବଢ଼ିଆ କରିବେ, କେହି ବି ଅଟେଇ ପାରିବେନି ସେମାନଙ୍କୁ। ଓକେ, କାରଣ ତୁମକୁ ଅଲରେଡ଼ି ସେ କହିଦେଇଛି ଗୋଟେ ସ୍ମଲ୍ ଏରିଆ, ସ୍ମଲ୍ ଏରିଆ ମାନେ ଗୋଟେ ଲୋକାଲ ଏରିଆ ନେଟୱାର୍କ। ମୁଁ ଆପଣଙ୍କୁ ହଜାରେ ଥର ଏଇ କ୍ୱେଶ୍ଚନ୍ଟା ପଚାରିଛି, ଯେଉଁଥିରେ କି ଆପଣଙ୍କର ସ୍କୁଲ କହିପାରିବେ, ଆପଣଙ୍କର କଲେଜ, ୟୁନିଭର୍ସିଟି, ସେଇଟା ଗୋଟେ one type of local area network ଅଣ୍ଡରରେ ଆସୁଛି। Next question, fifth generation computer do not have। Question କହୁଛି, ଯେଉଁ ପାଞ୍ଚତମ ଜେନେରେସନ୍ ଆସିଥିଲା, ୟା ଭିତରେ କେଉଁଟା ନଥିଲା ଫିଫ୍ଥ ଜେନେରେସନ୍ରେ? Speech recognition, artificial intelligence, very large scale integration, ଆଉ ଗୋଟେ ଅଛି ଭ୍ୟାକ୍ୟୁମ୍ ଟ୍ୟୁବ୍। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍। ଆମେ କହିପାରିବା ଏଥିରେ ଆମର ସ୍ପିଚ୍ ରେକଗ୍ନାଇଜେସନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଥିଲା। ବାକି ଏଇ ଯେଉଁ ରହିଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ଏଇଟା ଆପଣଙ୍କର ଫାଷ୍ଟ ଜେନେରେସନ୍ରେ ଆସିଥିଲା, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, what is the commonly used unit for measuring the speed of data transmission? What is the commonly used unit For measuring the speed of data transmission? ଯେଉଁ ଡାଟାଟା ଯେଉଁ ଟ୍ରାନ୍ସମିସନ୍ ହେଉଛି, ଆମେ କମନଲି କେଉଁ ୟୁନିଟ୍ରେ ତାକୁ ମେଜର କରିଥାନ୍ତି? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଡାଟା ଟ୍ରାନ୍ସମିସନ୍କୁ ଆମେ ଯେତେବେଳେ ମେଜର କରିଥାନ୍ତି, ତାକୁ ଆମେ କେଉଁ ୟୁନିଟ୍ରେ ମେଜର କରିଥାନ୍ତି? କିଏ କହିବ? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ବହୁତ ସାରା ପିଲାଙ୍କର ଆନ୍ସର୍ ଠିକ୍ ଅଛି, ଯେଉଁଟା ହେଉଛି ବିଟ୍ସ ପର୍ ସେକେଣ୍ଡ ଆମେ କହିପାରିବା, bits per second. Next question. Question ପଚାରିଛି, in which of the following areas a spreadsheet software is more useful? ଏମାନଙ୍କ ମଧ୍ୟରେ କେଉଁଠି ଆମେ ସ୍ପ୍ରେଡ୍ ସିଟ୍ ସଫ୍ଟୱେୟାରକୁ ଅଧିକ ପରିମାଣରେ ୟୁଜ୍ କରିପାରିବା? Spreadsheet software psychology କ୍ଷେତ୍ରରେ, ପବ୍ଲିସିଂ କ୍ଷେତ୍ରରେ, ଷ୍ଟାଟିଷ୍ଟିକ୍ସ କ୍ଷେତ୍ରରେ ନା ଆପଣଙ୍କର ମେସେଜ ସେଣ୍ଡିଂ କ୍ଷେତ୍ରରେ? କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ କରେକ୍ଟ ଆନ୍ସର୍? Very good. ଆମର ସାଇକୋଲୋଜି କ୍ଷେତ୍ରରେ ନୁହେଁ, ପବ୍ଲିସିଂ କ୍ଷେତ୍ରରେ ନୁହେଁ କି ମେସେଜ ସେଣ୍ଡିଂ କ୍ଷେତ୍ରରେ ନୁହେଁ, ଓନ୍ଲି ଆଣ୍ଡ ୱାନ୍ ଆମେ କହିପାରିବା ଷ୍ଟାଟିଷ୍ଟିକ୍ସ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍, ଗ୍ରୁପ୍ ୱେୟାର କ'ଣ? ଗ୍ରୁପ୍ ୱେୟାର ଗୋଟେ କ'ଣ? ହାର୍ଡ଼ୱେୟାର, ନେଟୱାର୍କ ନା ଆପଣଙ୍କର ସଫ୍ଟୱେୟାର ନା ଆପଣଙ୍କର ଫାର୍ମୱେୟାର? କ'ଣ ହେବ କରେକ୍ଟ ଆନ୍ସର୍? ଦେଖିବା କେତେ ଜଣ ଆନ୍ସର୍ ଦେଉଛ ଏଥିରେ। ଗ୍ରୁପ୍ ୱେୟାର ଗୋଟେ କ'ଣ? ହାର୍ଡ଼ୱେୟାର, ନେଟୱାର୍କ ନା ସଫ୍ଟୱେୟାର ନା ହେଉଛି ଫାର୍ମୱେୟାର? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଉଛନ୍ତି କ'ଣ ନା ଆମେ କହିପାରିବା ଗ୍ରୁପ୍ ୱେୟାର ଗୋଟେ ହେଉଛି ସଫ୍ଟୱେୟାର। ତେଣୁ ଇଏ ସଫ୍ଟୱେୟାର କାମ କ'ଣ ନା ଏଥିରେ ଆମେ ଗ୍ରୁପିଂ ମେସେଜ କରିପାରିବା। ଓକେ, ଆମେ ଗ୍ରୁପିଂ ମେସେଜ କରିପାରିବା, ଠିକ୍ ଅଛି। ତେଣୁ ଇଏ ହେଉଛି ତମର କ'ଣ? Groupware. Next question, a parallel port is most often used by dash. Parallel ପୋର୍ଟଟା ଆପଣଙ୍କର କେଉଁଠି ୟୁଜ୍ ହେଇଥାଏ? ପ୍ରିଣ୍ଟରରେ, ମନିଟରରେ, ମାଉସରେ, ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସରେ। କରେକ୍ଟ ଆନ୍ସର୍ କ'ଣ? ପାରାଲାଲ ପୋର୍ଟଟା ଆପଣଙ୍କର ଅଫନ୍ କେଉଁଠି ୟୁଜ୍ ହେଇଥାଏ? ମୋଷ୍ଟ ଅଫନ୍ ୟୁଜ୍ଡ କ'ଣ ହେବ? ଭେରି ଗୁଡ୍, ଏଟା ହେଉଛି ଆପଣଙ୍କର ପ୍ରିଣ୍ଟରରେ ୟୁଜ୍ ହେଇଥାଏ। Next question, the first operational electronic digital computer is dash. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କିଏ? ଇନିଆକ୍, ଏଡିଭାକ୍, ଏଡୁସାକ୍, ୟୁନିଭାକ୍। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ଶେଷ ପ୍ରଶ୍ନ ଠିକ୍ ଅଛି। କ'ଣ ହେବ? ଇନିଆକ୍ ହେବ ୟାର କରେକ୍ଟ ଆନ୍ସର୍। ଯଦି ଫୁଲ୍ ଫର୍ମ ପଚାରିଲା ଆରାମସେ କହିପାରିବେ, Electronic Numerical Integrator and Computer ହେଲା, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ 30ଟି ପ୍ରଶ୍ନ, ଯେଉଁଥିରେ କି ଆପଣମାନେ ଦେଖିଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମୁଁ କେଉଁଥିରୁ ଆଣିଛି, ଆପଣଙ୍କର ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ରୁ ଆଣିଛି। ଯଦି ଆପଣମାନେ ସବୁ କରିପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସ୍କୋର ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ କରିପାରୁନାହାନ୍ତି, ତାର କାରଣ କ'ଣ ମୁଁ ଆପଣମାନଙ୍କୁ କହୁଛି। ତାର କାରଣ ହେଉଛି ଆପଣମାନେ ଥିଓରିକୁ ଭଲସେ ବୁଝିନାହାନ୍ତି ଏବଂ ସିଷ୍ଟମେଟିକାଲି ଆପଣମାନେ ପଢ଼ିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସିଷ୍ଟମେଟିକାଲି ପଢ଼ନ୍ତୁ ଏବଂ ଆପଣ ଯେଉଁଠି ବି ପଢ଼ନ୍ତୁ, ଆମେ କହୁନୁ ଆମେ ଭଲ ପଢ଼ଉଛୁ ପୃଥିବୀରେ ନା, ସିଷ୍ଟମେଟିକାଲି ଆପଣମାନେ ପଢ଼ନ୍ତୁ, ନିଜେ ନୋଟ୍ କରନ୍ତୁ, ବାର ବାର ତାକୁ ସେଇ ଟପିକକୁ ଗଡ଼ାନ୍ତୁ, ନିଜେ ଆପଣଙ୍କର ସେଥିରୁ ପଢ଼ି ସାରିଲା ପରେ କ'ଣ ଆଉଟପୁଟ୍ ଆସୁଛି ତାକୁ ନିଜେ ଲେଖନ୍ତୁ। ଏବଂ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ଆମେ ପେଡ୍ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି 37 ଘଣ୍ଟାର କ୍ଲାସ୍ ଆମର କମ୍ପ୍ୟୁଟରରେ ରହିଛି, ଆସିକି ଆପଣମାନେ ଦେଖିପାରିବେ। 8917270933। ନିଶ୍ଚିତ ଭାବରେ A to Z concept ସହିତ ଆମେ ଯେଉଁ କମ୍ପ୍ୟୁଟର ପଢ଼େଇଛୁ, ଆପଣମାନେ ପଚାରିପାରିବେ ଆମର ପିଲାମାନଙ୍କୁ, ଯେଉଁଥିରେ କି ଆମେ ଖାଲି କନସେପ୍ଟ ପଢ଼େଇନୁ, ଆମେ ଏକ୍ସଟ୍ରା MCQ କରେଇଛୁ। ତା ସହିତ 2019 ପାଖରୁ ଆପଣଙ୍କର CBT ଆରମ୍ଭ ହେଲା, 2021 ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ଯେତିକ ସିଫ୍ଟର କ୍ୱେଶ୍ଚନ୍ ଟପିକ୍ ୱାଇଜ୍ ଆମେ କରେଇଛୁ, ଆପଣମାନେ ଆସିକି ଦେଖିପାରିବେ। ଠିକ୍ ଅଛି, ଯଦି ନେବା କଥା ଆପଣମାନେ ଡାଇରେକ୍ଟ ମୋତେ କଲ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ଯଦି ଏଇଭଳି କିଛି କିଛି କ୍ୱେଶ୍ଚନ୍ ଆପଣଙ୍କୁ ନୂଆ ଧରଣର କ୍ୱେଶ୍ଚନ୍ ଦରକାର, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you.